ପ୍ରେମାନନ୍ଦ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। କୁହାଯାଏ ଯେ ସାଧନାରୁ ସିଦ୍ଧି ମିଳେ ଏବଂ ବିନା ସଙ୍ଗୀତର ସାଧନା ଯଦି ନଥାଏ, ତାହେଲେ ଗୋଟେ ଭଲ ସଙ୍ଗୀତ ନିର୍ଦ୍ଦେଶକ ହେବା ବି ସମ୍ଭବପର ନୁହେଁ। କିନ୍ତୁ ଏ ସବୁ ପରେ ବି ଯେତେ ଆପଣ ସାଧନା କରନ୍ତୁ, ଯେତେ ନିଷ୍ଠା କରନ୍ତୁ, ଯେତେ ରିଆଜ କରନ୍ତୁ, ଯାହା ବି କରନ୍ତୁ, ଯଦି ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ନାହିଁ, ତାହେଲେ ଆଜି ପ୍ରେମାନନ୍ଦ ବି ଏତେ ପ୍ରତିଷ୍ଠା ପାଇନଥାନ୍ତେ, ଏତେ ଲୋକପ୍ରିୟତା ପାଇନଥାନ୍ତେ। ଆପଣଙ୍କୁ ତାହା ଅନୁଭବ ହୁଏ?
ନିଶ୍ଚିତ, ନିଶ୍ଚିତ। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମାନେ ମୋତେ ଦ୍ୱିପଦ ମୋ ମନର କଥା କହିବାର ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଦେବି ଭବାନୀ ବାବୁ ଏବଂ କନକ ନ୍ୟୁଜ୍କୁ। ମହାପ୍ରଭୁଙ୍କ ବିନା ପ୍ରକୃତରେ ପ୍ରେମାନନ୍ଦ କ'ଣ, କେହି ବି କିଛି ନୁହେଁ। ଆମେ ନିମିତ୍ତ ମାତ୍ର। ପ୍ରେମାନନ୍ଦ ତ ଗୋଟେ ଛୋଟିଆ କଣିକାଟେ ବି ନୁହେଁ। ଏବଂ ମୁଁ ମହାପ୍ରଭୁଙ୍କ, ମୋତେ ସମସ୍ତେ କହନ୍ତି ଯେ ତମେ ଗ୍ଲାମର ଦୁନିଆରେ କାମ କରୁଛ, ଏବଂ ଯେତେବେଳେ ମୁଁ ଜଗନ୍ନାଥ ମନ୍ଦିର ଯାଏ, ଯେତେବେଳେ ପ୍ରତ୍ୟେକ ଇଭେଣ୍ଟରେ ମୁଁ ଥିବି, ଯେକୌଣସି ମହାପ୍ରଭୁଙ୍କର ପର୍ବ ହୁଏ, ମୋତେ ସମସ୍ତେ କହନ୍ତି, ସେଠି ଯେତେକ ରିପୋର୍ଟର ପାଇଁ ସମସ୍ତେ ମୋତେ ଭଲ ପାଆନ୍ତି। ସମସ୍ତେ କହନ୍ତି, ଭାଇ ଯାହା ହଉ ଆପଣ ଜଗନ୍ନାଥଙ୍କୁ, ମାନେ ଆପଣ ଜଣେ ମ୍ୟୁଜିକ୍ ଡାଇରେକ୍ଟର, ସବୁବେଳେ ସବୁ ଅକେଜନରେ ଆସି ମହାପ୍ରଭୁଙ୍କ ପାଖରେ, ଆପଣ କ'ଣ ଅନୁଭବ କ'ଣ? ମୋର ଅନେକ ଅନୁଭବ ଅଛି। ମୁଁ ଭବାନୀ ବାବୁ କ'ଣ କହିବି, ମୋର ତ ଜଗନ୍ନାଥଙ୍କ ସହିତ ମୁଁ କଥା ହୁଏ। ଏଇଟା ଆପଣ ବିଶ୍ୱାସ କରିପାରନ୍ତି ନ କରିପାରନ୍ତି, ମୁଁ କହିପାରିବିନି। ମୁଁ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ଓ କରନ୍ତି। ମୁଁ ବହୁତ ବଡ଼ ବଡ଼ ଜାଗାରେ ପରୀକ୍ଷା କରିଛି ଏବଂ ଅଭିମାନ କରିଛି। ମୋ ଅଭିମାନ ବି ଦୂର କରିଛନ୍ତି, ମୋ କଥା ବି ଶୁଣିଛନ୍ତି, ମୋ ଅସମ୍ଭବ କଥା ବି ସମ୍ଭବ କରିପାରିଛନ୍ତି ମହାପ୍ରଭୁ। ଏବଂ ମହାପ୍ରଭୁଙ୍କ ବିନା ପ୍ରେମାନନ୍ଦ ଜିରୋ। ତେଣୁ ପ୍ରେମାନନ୍ଦ ଯଦି ଆଜି ଗୋଟେ ପରିଚୟ ପାଇଥାଏ, ଯଦି ସଙ୍ଗୀତରେ କେତେ ଜଣ ଲୋକ ମୋତେ ଜାଣିଥାନ୍ତି ବା ମୋତେ ଭଲ ପାଇବା ମିଳୁଥାଏ, କେବଳ ମହାପ୍ରଭୁଙ୍କ କୃପା ଆଶୀର୍ବାଦ ଏବଂ ତାର କୃପା ତାର କରୁଣା ବିନା ଅସମ୍ଭବ ସବୁ କିଛି। ଗଛର ପତ୍ର ବି ହଲିବ।
ପ୍ରେମାନନ୍ଦ, ମୋ ଭିତରେ ବି ଏକ ଧାରଣା, ମୁଁ ବି ସଙ୍ଗୀତକୁ ବହୁତ ଅଳ୍ପ ବହୁତ ଭଲ ପାଏ ଏବଂ ଅଳ୍ପ ବହୁତ ବୁଝେ ମଧ୍ୟ ସଙ୍ଗୀତକୁ। କିନ୍ତୁ ପ୍ରେମାନନ୍ଦ, ମୋତେ ଲାଗେ ଯେ ଆପଣ ରୋମାଣ୍ଟିକ୍ ଗୀତର ଗୋଟେ ସେହେନ୍ସା। ଆପଣ ଓଡ଼ିଶାରେ ଯେତେ ରୋମାଣ୍ଟିକ୍ ଗୀତ ହେଇଛି, ତା ଭିତରୁ ଅନେକ ରୋମାଣ୍ଟିକ୍ ଗୀତ ଆପଣଙ୍କର ବହୁତ ବକ୍ସ ଅଫିସରେ ସଫଳତା ପାଇଛି। କିନ୍ତୁ ହଠାତ୍ ଯେତେବେଳେ ଆପଣ ଭଜନ କରନ୍ତି ଏବଂ ଜଗନ୍ନାଥଙ୍କ ଭଜନ, ତାହା ମନକୁ ଛୁଇଁଯାଏ। ଏ କେମିତି ସମ୍ଭବ ହୁଏ?
ଦେଖନ୍ତୁ, ନିଶ୍ଚିତ ମହାପ୍ରଭୁଙ୍କ ପାଖରେ ମୁଁ ରୋମାଣ୍ଟିକ ଗୀତ କରେ ବା ଭଜନ କରେ ବା ଆଧୁନିକ ଗୀତ କରେ, ଯାହା ବି କରେ, ଏବଂ ମୁଁ ମୋ ନିଜର ଡ୍ରେସଟା ଯଦି ମୁଁ କିଣେ, ଆଗେ ମହାପ୍ରଭୁଙ୍କୁ ସମର୍ପଣ କରେ, ମହାପ୍ରଭୁଙ୍କୁ ସ୍ମରଣ କରେ, ତାପରେ କାମ କରେ। ଏବଂ ତାକୁ ଯେତେବେଳେ ତାର ସରେଣ୍ଡର ହେଇଯିବ, ତାର ଶରଣ ଯେତେବେଳେ ପଶିଯିବ, ସବୁ କାମ ସଫଳ ହେଇଯିବ। ତେଣୁ ରୋମାଣ୍ଟିକ ଗୀତ କରେ ବା ଆପଣ ମୋର ଗୋଟେ ଗୀତ ବହୁତ ପପୁଲାର, ଯୋଉ ଗୀତ ପାଇଁ ମୁଁ ହୁଏତ ସିନେମା ଗୀତ ପାଇଁ କେତେ ଦିନ ବଞ୍ଚିବି ମୁଁ ଜାଣିନି। ମୋର ଗୋଟେ ଗୀତ ଅଛି ଚତୁର୍ଭୁଜ ଜଗନ୍ନାଥ, ଜଗନ୍ନାଥ ସହସ୍ର ନାମ, ଯୋଉଟା ସୁଭାଷ ଦାସ ଏବଂ ନମିତା ଅଗ୍ରୱାଲ ଗାଇଛନ୍ତି। ସେ ଗୀତ ମୋତେ ସାରା ଜୀବନ ପାଇଁ ଅମର କରି ରଖିବ। ଏବଂ ସେ ଗୀତ ଜାଣିଥିଲେ, କହିଲେ ବାଳକୃଷ୍ଣ ଦାସ କରିଥିବେ ଯେ ବହୁତ ପୁରୁଣା। ଏବଂ ମୋତେ ମିଡିଆରେ ଆସି କହିବାକୁ ପଡ଼ିଲା, ନାଇଁ, ଚତୁର୍ଭୁଜ ଜଗନ୍ନାଥ ସହସ୍ର ନାମ ମୁଁ କରିଛି। ମୋତେ ଏତେ ୟଙ୍ଗ ହେଇକିରି କେମିତି ଏତେ ଏଇ ସବୁ ମହାପ୍ରଭୁଙ୍କ ସୃଷ୍ଟି ଏବଂ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହେଇଛି, ମହାପ୍ରଭୁଙ୍କ ପାଇଁ ହେଇଛି। ଆଉ ବୋଧେ ମହାପ୍ରଭୁଙ୍କର ସେତିକି କୃପା କରୁଣା, ସେତିକି ଆଶୀର୍ବାଦ ଥିବାରୁ ମୁଁ ଏଇସବୁ ଗୀତ କରିବାର ସୁଯୋଗ ପାଇଛି। ଏବଂ
ସେ ଅନୁଭବଟା ଟିକେ ଆମକୁ କହିବେ।
ସିନେମା ଗୀତ କର, ଯେକୌଣସି ଗୀତ କର, ଯାହା ବି କର।
ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇଯାଉଛି। ବ୍ରେକ୍ ପରେ ମୁଁ ଅନୁରୋଧ କରୁଛି ମୋ ଟିମ୍କୁ, ଦେବୀ ପ୍ରସାଦକୁ, ଯେ ସୁଭାଷ ଦାସକୁ ମଧ୍ୟ ଆମେ ଏ କାର୍ଯ୍ୟକ୍ରମରେ ଯୋଡ଼ିବା, ତାହେଲେ ହୁଏତ ଏ କାର୍ଯ୍ୟକ୍ରମଟି ଆହୁରି ଭଲ ଲାଗିବ। ସୁଭାଷ ଦାସ କଣ୍ଠଶିଳ୍ପୀଙ୍କୁ ଆମେ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଯୋଡ଼ିବାକୁ ଚେଷ୍ଟା କରୁଛୁ। ଏ ଗୀତଟି ତାଙ୍କରି କଣ୍ଠରୁ ଶୁଣିବା।